ଏଇମାନଙ୍କ ଭିତରୁ ଯେତିକି ଆପଣ ଜଏନ୍ କରିଛନ୍ତି, ଅଧିକାଂଶଙ୍କ ଘରେ ଇଡିର ଚଢ଼ଉ ହେଇଛି ଏବଂ ଏମାନେ ବିଭିନ୍ନ ଏଜେନ୍ସି ୟାଙ୍କ ପଛପଟରେ ୟାଙ୍କର ଦୁର୍ନୀତି ଅନୀତିକୁ ତଦନ୍ତ କରୁଥିଲେ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟସଭାରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଚେଷ୍ଟା କରୁଛି। ଗତକାଲି ପର୍ଯ୍ୟନ୍ତ ତାଙ୍କର 106 ଥିଲା ତାଙ୍କର ଷ୍ଟ୍ରେଙ୍ଗଥ, 7 ଜଣ ମିଶିଲା ପରେ 113 ଏବଂ ଆଉ 10 ଜଣ ଯେତେବେଳେ ହେଇଯିବେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଆସିଯିବ ରାଜ୍ୟସଭାରେ। ତ ସଂଖ୍ୟାଗରିଷ୍ଠତା ଆସିଲେ ତାକୁ ବିଭିନ୍ନ ପ୍ରକାର ଯେଉଁ ବିଲ୍ ପାସ୍ କରିବାକୁ ପଡ଼ୁଛି, ସେଇଟା ସହଜ ହେବ।
ଦେଶ ରାଜନୀତିରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ଯେଉଁ ସୋସିଆଲ ମିଡ଼ିଆରେ ଯିଏ ଟ୍ରେଣ୍ଡ ଥିଲେ ଅଥବା ରାଜ୍ୟସଭା ସାଂସଦ ରାଘବ ଚଡ୍ଡା କାଲି ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଯାହାକି ଜେନ୍ଜିମାନଙ୍କ ଉପରେ ତାଙ୍କର ଗୋଟେ ବିଶେଷ ପ୍ରଭାବ ପଡ଼ୁଥିଲା। ଏବଂ ବର୍ତ୍ତମାନ ସେ ବିଜେପି ଛାଡ଼ି, ଆପ୍ ଛାଡ଼ି ବିଜେପିରେ ଯୋଗ ଦେବା ପରେ ସେ କହିଛନ୍ତି କି ଏବେ ଲଢ଼େଇ ଆହୁରି ତୀବ୍ରତର ହେବ। ଇଏ ଯେଉଁ ଘଟଣା, ଜଣେ ଚର୍ଚ୍ଚିତ ସାଂସଦ, ଯେଉଁ ଦଳରୁ ସେ ତାଙ୍କ କ୍ୟାରିୟର ଆରମ୍ଭ ଥିଲା ସେ ଦଳ ଛାଡ଼ିବା, ତାପରେ ବିଜେପିରେ ଯୋଗ ଦେବା ଏବଂ ତାଙ୍କ ସହିତ ଆହୁରି ସାଂସଦମାନେ ମଧ୍ୟ ଯୋଗ ଦେବା, ଏ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ 7 ଜଣ ଆପ୍ର ରାଜ୍ୟସଭା ସାଂସଦ ଛାଡ଼ିଛନ୍ତି, ଏ ନର୍ମାଲ କଣ୍ଡିସନରେ ଛାଡ଼ିନାହାନ୍ତି। ନିଶ୍ଚିତ ଭାବରେ ଆ ପଛପଟରେ ବେଶ ରଣନୀତି ରହିଛି ଏବଂ ଏ କଥା ଅଛପା ନୁହେଁ, ଏ ରଣନୀତି ପଛରେ ଭାରତୀୟ ଜନତା ପାର୍ଟି ଅଛି। ସେଠି ଆପଣଙ୍କର ଯେଉଁ 10 ଜଣ ସାଂସଦ ଥିଲେ, 10 ଜଣ ସାଂସଦର ଦୁଇ ତୃତୀୟାଂଶ ଯଦି ଆପଣ ସେଠି ଦେଖିବେ, ତ ସେଠି ଆପଣ ଦେଖିବେ ତ ପାଖାପାଖି ଆପଣଙ୍କର 6+ ଦରକାର ଥିଲା। 7 ଜଣ ନ ଛାଡ଼ିଲେ ଦଳବଦଳ ଆଇନ ଲାଗୁ ହୋଇଥାନ୍ତା। ତେଣୁକରି ଗୋଟିଏ ଦିନରେ 7 ଜଣ ସାଂସଦଙ୍କର ଚୈତନ୍ୟ ଉଦୟ ହେବ ଯେ ଆମେ we are right people in wrong party, ଏ କଥା ନୁହେଁ। କୌଣସି ନା କୌଣସି ପ୍ରକାର ଆମେ କହିପାରିବା ଚାପ ହେଉ ବା ଲୋଭ ହେଉ ବା କ୍ଷମ ଲୋକମାନଙ୍କର ସେବା ମନୋଭାବ ହେଉ, ଗୋଟେ ନିର୍ଦ୍ଦିଷ୍ଟ ଶାସନ ଦଳରେ ରହିକରି ସେମାନେ ସ୍ଥିର କରିଛନ୍ତି, ତିନିଟା କଥାରୁ ଗୋଟେ ସତ୍ୟରେ ଉପନୀତ ହୋଇଛନ୍ତି ଏବଂ ଦଳ ଛାଡ଼ିଛନ୍ତି। ଇଏ ଗୋଟେ ବଡ଼ ଆମେ କହିପାରିବା ପ୍ୟାଟର୍ନ ଏବଂ ଏଇ ପ୍ୟାଟର୍ନଟାକୁ ଆମେ ଯଦି ଷ୍ଟଡି କରିବା, ତାହେଲେ ଆମେ କହିପାରିବା ଯେ ଏମାନେ ସେମାନଙ୍କର ରାଜନୈତିକ କ୍ୟାରିୟରକୁ ସୁନିଶ୍ଚିତ କରିବା ପାଇଁ ଏଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏମାନଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଆପଣଙ୍କ ଭାରତୀୟ ଜନତା ପାର୍ଟି ବିରୋଧରେ, କଂଗ୍ରେସ ବିରୋଧରେ। ତ ଆକୁ ଜେନଜିର ଲୋକ ସହଜରେ ନେଇପାରିବେ ନାହିଁ ଏବଂ ସେମାନେ ନିଶ୍ଚିତ ଭାବରେ ଅଧ୍ୟୟନ କରିବେ ଯେ ଯେଉଁଭଳି 7 ଜଣ ଯାଇଛନ୍ତି, ନର୍ମାଲ କଣ୍ଡିସନ୍ସରେ ଛାଡ଼ିନାହାନ୍ତି ଏବଂ ଆର ଗୋଟେ ଫାର୍ ରିଚିଂ କନସିକ୍ୱେନ୍ସେସ୍ ବା ରିପରକୁସନ୍ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିପାରେ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟସଭାରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଚେଷ୍ଟା କରୁଛି। ଗତକାଲି ପର୍ଯ୍ୟନ୍ତ ତାଙ୍କର 106 ଥିଲା ତାଙ୍କର ଷ୍ଟ୍ରେଙ୍ଗଥ, 7 ଜଣ ମିଶିଲା ପରେ 113 ଏବଂ ଆଉ 10 ଜଣ ଯେତେବେଳେ ହେଇଯିବେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଆସିଯିବ ରାଜ୍ୟସଭାରେ। ତ ସଂଖ୍ୟାଗରିଷ୍ଠତା ଆସିଲେ ତାକୁ ବିଭିନ୍ନ ପ୍ରକାର ଯେଉଁ ବିଲ୍ ପାସ୍ କରିବାକୁ ପଡ଼ୁଛି, ସେଇଟା ସହଜ ହେବ। ତ ଏଇଟା ଆମେ ପଛେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଅତୀତରେ ଓଡ଼ିଶାରୁ ଦୁଇ ତିନି ଜଣଙ୍କୁ ନେଇସାରିଛି। 10ରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର 6 ଅଛନ୍ତି ଆପଣଙ୍କର ଓଡ଼ିଶାରେ। ତେଣୁକରି ଆଗାମୀ ଦିନରେ ଏ 6କୁ ବି ଡିଭାଇଡ଼ କରିକିରି ସେ 4 ନେଇପାରନ୍ତି, କାରଣ ଦୁଇ ତୃତୀୟାଂଶ ଦରକାର। ତ ସାମଗ୍ରିକ ଭାବରେ ଯଦି କହିବା, ତ ଯେଉଁମାନେ ନୂଆ ପିଢ଼ିର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ରାଜନୀତିକ ପାଖରୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣୁଥିବେ ଯେ ଏମାନଙ୍କର କ୍ୟାରିୟର କରପସନ୍ ବିରୋଧରେ, ଦୁର୍ନୀତି ବିରୋଧରେ ଲଢ଼ିକିରି ହେଇଥିଲା ଏବଂ ଅଲ୍ ଅନ୍ ଏ ସଡନ୍ ଯେତେବେଳେ ସେମାନେ ଯାଉଛନ୍ତି କିଛି ବାହାନା ନେଇକିରି, ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କୁ ଜେନ୍ ଜି କେବେ ସହଜରେ ବିଶ୍ୱାସ କରିବ ନାହିଁ ବା ଗ୍ରହଣ କରିବ ନାହିଁ।
ସାର୍, ଆଜି ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ଯେ ଏମାନେ ସଦସ୍ୟତା ପଦ ରଦ୍ଦକୁ ନେଇ ଏମିତି ଏଭଳି କିଛି ହେଇପାରିବ ସାର୍?
ଦେଖନ୍ତୁ, ଯେହେତୁ ସେମାନେ ଯାଇଛନ୍ତି, ଆପଣଙ୍କର 2/3 ଯାଇଛନ୍ତି, ସେ 2/3 ଅନୁସାରେ କିଛି ସେମିତି କିଛି ହେବନି। ସେମାନେ କିନ୍ତୁ ତାଙ୍କର ରାଜନୈତିକ ଦଳ ହିସାବରେ ସେ ବିକଳ୍ପଟାକୁ, ସେ ବିକଳ୍ପର ସଦୁପଯୋଗ କରିବାକୁ ଚେଷ୍ଟା କରିବେ, ବୁଝାଇବାକୁ ଚେଷ୍ଟା କରିବେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଯେ ଏଗୁଡ଼ାକ ଆଣ୍ଟି ଡିଫେକ୍ସନ୍ ଲ ଅଣ୍ଡରରେ ଆସୁଛି। କାରଣ ସେମାନେ ଭାରତୀୟ ଜନତା ପାର୍ଟି ଆପଣଙ୍କର ଆପ୍ ଇଏରୁ ଟିକେଟରେ ନିର୍ବାଚିତ ହେଇଥିଲେ, କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଗଲେ, ଏଇଟା ଆପଣଙ୍କର this comes under anti defection law ପ୍ରମ୍ପ୍ଟରେ। It all depend upon the Rajya Sabha chairperson to decide.
Sir, ଆଉ ଗୋଟେ କଥା ମଧ୍ୟ ଆସୁଛି କି ଅନେକ ରାଜ୍ୟସଭା ଯେଉଁ ସାଂସଦଙ୍କ ଘରେ କୁଆଡ଼େ ଇଡି ରେଡ୍ ହେଉଥିଲା, ସେଇ ଡରରେ ସେମାନେ ବିଜେପିରେ ସାମିଲ ହେଇଗଲେ।
ଦେଖନ୍ତୁ, ସେଟା ରାଜନୈତିକ ବ୍ୟକ୍ତିମାନେ କହିପାରିବେ, କିନ୍ତୁ ଯଦି ଆମେ ତଥ୍ୟ ଦେଖିବା, ଏଇମାନଙ୍କ ଭିତରୁ ଯେତିକି ଆପଣ ଜଏନ୍ କରିଛନ୍ତି, ଅଧିକାଂଶଙ୍କ ଘରେ ଇଡିର ଚଢ଼ଉ ହେଇଛି ଏବଂ ଏମାନେ ବିଭିନ୍ନ ଏଜେନ୍ସି ୟାଙ୍କ ପଛପଟରେ ୟାଙ୍କର ଦୁର୍ନୀତି ଅନୀତିକୁ ତଦନ୍ତ କରୁଥିଲେ।